ରାଜନୀତିକୁ କମ୍ବ୍ୟାକ୍ କରିବେ ଗୋବିନ୍ଦା। ଶିବସେନାର ସାମିଲ ନେଇ ବଢୁଛି ଚର୍ଚ୍ଚା। ରାଜନୀତିରେ କରିବେ ଭାଗ୍ୟ ପରୀକ୍ଷା। ବଲିଉଡ ସୁପରଷ୍ଟାର ଗୋବିନ୍ଦା ଦୀର୍ଘ ସମୟ ଧରି ଫିଲ୍ମ ଦୁନିଆଠାରୁ ଦୂରେଇ ରହିଛନ୍ତି। ଏହି ଅଭିନେତାଙ୍କୁ 2019ରେ ମୁକ୍ତିଲାଭ କରିଥିବା ଫିଲ୍ମ ରଙ୍ଗିଲା ରାଜାରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ସେବେଠାରୁ ସେ ବଡ଼ ପରଦାରୁ ନିଖୋଜ ଅଛନ୍ତି। ଏବେ ଖବର ଆସୁଛି ଯେ ଅଭିନେତା ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଅଭିନେତା ପୂର୍ବରୁ ରାଜନୀତିର ସ୍ୱାଦ ଚାଖି ସାରିଛନ୍ତି ଏବଂ ବର୍ତ୍ତମାନ ସେ ପୁଣି ଥରେ ଏହି ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିବେ ବୋଲି ଆଲୋଚନା ହେଉଛି। ଇ ଟାଇମ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଛୋଟେ ମିଆଁ ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଅଭିନେତା ଚଳିତ ବର୍ଷ ଉତ୍ତର ପଶ୍ଚିମ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରନ୍ତି। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସହଯୋଗୀ ଦଳ ଶିବସେନା ଟିକେଟରେ ନିର୍ବାଚନ ଲଢ଼ିବେ। ତେବେ ଅଭିନେତା ଏହା ଉପରେ କୌଣସି କନଫର୍ମେସନ ଦେଇନାହାନ୍ତି। ବିଶେଷ ସୂତ୍ରରୁ ରିପୋର୍ଟ ଅନୁଯାୟୀ ଗୋବିନ୍ଦା ଟିକେଟ ଅଫର ପାଇଛନ୍ତି, କିନ୍ତୁ କିଛି ନିଷ୍ପତ୍ତି ନିଆଯାଇନାହିଁ। ଏହାର ସୂଚନା କେବଳ ଗୋଟିଏରୁ 2 ଦିନ ମଧ୍ୟରେ କ୍ଲିୟର ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ 2004ରେ ଅଭିନେତା ଉତ୍ତର ମୁମ୍ବାଇ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ପ୍ରତିଦ୍ୱନ୍ଦିତା କରି ଭାଜପା ରାମ ନାୟକଙ୍କୁ ପରାସ୍ତ କରିଥିଲେ। ଗୋବିନ୍ଦାଙ୍କ ବିଜୟ ତାଙ୍କୁ ଜଏଣ୍ଟ କିଲର ଆଖ୍ୟା ଅର୍ଜନ କରିଥିଲା, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଉତ୍ତର ମୁମ୍ବାଇ ଅନ୍ତର୍ଭୁକ୍ତ। ଦୀର୍ଘଦିନ ଧରି ଏହା ଭାଜପାର ଏକ ଗଡ଼ ଭାବରେ ପରିଗଣିତ ହେଉଥିଲା। ରାମ ନାୟକ ଏଠାରୁ ପାଞ୍ଚ ଥର ଏମ୍ପି ଥିଲେ ଏବଂ ଏଭଳି ପରିସ୍ଥିତିରେ ଗୋବିନ୍ଦା ଜିତିଲେ। ଏହା ଏକ ବଡ଼ ପରିବର୍ତ୍ତନ ବୋଲି ପ୍ରମାଣିତ ହୋଇଥିଲା। Bureau report, rising Odisha.